ଭିଜିଲାନ୍ସର ବଡ଼ ଧରଣର ରେଡ୍। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ଜମି ଦେବା ପ୍ରସଙ୍ଗରେ ରେଡ୍ ଚାଲିଛି। ଭିଜିଲାନ୍ସର 9ଟି ଟିମ୍ ଏହି ଚଢ଼ାଉ କରିଛି। ଟିମ୍ରେ ଅଛନ୍ତି ଜଣେ ଅତିରିକ୍ତ ଏସ୍ପି, 11 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର, ଜଣେ ପୂର୍ବତନ ସବ୍ କଲେକ୍ଟରଙ୍କ ସମେତ 6 ଜଣ ଅଧିକାରୀଙ୍କ ଘରେ ରେଡ୍ ହୋଇଛି। ଭିଜିଲାନ୍ସ ସେଲ୍ ପକ୍ଷରୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରରେ ଚାଲିଛି ଚଢ଼ାଉ। ପାରାଦୀପରେ ହୋଇଛି ବଡ଼ ଧରଣର ଜମି ଦୁର୍ନୀତି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ବିଭୂତି, ବଡ଼ ରେଡ୍ କୁହାଯାଇପାରେ। ପୂର୍ବତନ ସବ୍ କଲେକ୍ଟର ଏବଂ ତାଙ୍କ ସହିତ 6 ଅଧିକାରୀ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି। ପୁରା ସୂଚନା କିଭଳି ରହିଛି, କେଉଁ ଆଧାରରେ ଏହି ରେଡ୍ କରାଯାଇଛି ଏବଂ ଏପର୍ଯ୍ୟନ୍ତ ସୂଚନା କ'ଣ ରହୁଛି, ଅପଡେଟ୍?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ବଡ ଧରଣର ଚଢଉ ଏଇଥିପାଇଁ କହିବା, ସରକାରୀ ଜମି କି ଘୋଟାଲା କରାଯାଇଛି। ସରକାରୀ ଜମି କି ବସୁନ୍ଧରା ଯୋଉ ସ୍କିମ୍ ରହିଛି ରାଜ୍ୟ ସରକାରଙ୍କର, ଯୋଉମାନେ ଭୂମିହୀନ ତାଙ୍କୁ ଦିଆଯିବା କଥା ବା ତାଙ୍କୁ କିଭଳି ବେଆଇନ ଭାବରେ ମୂଲ୍ୟବାନ ଜମି, ପାରାଦୀପ ଅଞ୍ଚଳର ଜମିକୁ ହସ୍ତାନ୍ତର କରାଯାଇଛି ଏବଂ ଭୂମିହୀନ ଦର୍ଶାଇ ବିଭିନ୍ନ ଲୋକଙ୍କୁ ଦିଆଯାଇଛି, ସେ କ୍ଷେତ୍ରରେ କୋଟି କୋଟି ଟଙ୍କା ହାତେଇଛନ୍ତି ବିଭିନ୍ନ ଅଧିକାରୀ ମାନେ ଏବଂ ସେମାନଙ୍କ ଘରେ ରେଡ୍ ଚାଲିଛି। 9ଟି ଜାଗାରେ, ଭୁବନେଶ୍ୱର, କଟକ, ଭଦ୍ରକ ଏବଂ ଜଗତସିଂହପୁରର 9ଟି ସ୍ଥାନରେ ଚଢଉ ହଉଛି, ଯୋଉଥିରେ କି ରହିଛନ୍ତି ରମେଶ ଚନ୍ଦ୍ର ପଣ୍ଡା, ପୂର୍ବତନ ତହସିଲଦାର, ଯିଏକି କୁଜଙ୍ଗର, ବର୍ତ୍ତମାନର ତହସିଲଦାର ସେ ତିହିଡିର, ମହେନ୍ଦ୍ର ପ୍ରସାଦ ମହାନ୍ତି, ଯିଏକି ଅବସରପ୍ରାପ୍ତ ଓଏସ୍ ଅଧିକାରୀ, ପୂର୍ବତନ ସବ୍ କଲେକ୍ଟର ଜଗତସିଂହପୁରର, ସନ୍ତୋଷ କୁମାର ମଲ୍ଲିକ, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର, ଯିଏକି ଝିମଣି ଆର୍ଆଇ ସର୍କଲରେ ଥିଲେ ଏବଂ ନରେନ୍ଦ୍ର କୁମାର ଲେଙ୍କା, ଏକ୍ସ ରେଭିନ୍ୟୁ ଇନ୍ସପେକ୍ଟର ପାରାଦୀପ ଗଡ଼ର ଏବଂ ତାଙ୍କ ସହିତ ରହିଛନ୍ତି ଜ୍ୟୋତିଭୂଷଣ ବାରିକ, ଯିଏକି ପୂର୍ବତନ ରେଭିନ୍ୟୁ ଇନ୍ସପେକ୍ଟର ପଣ୍ଡୁଆ ସର୍କଲର। କୁଜଙ୍ଗ ପାରାଦୀପ ଅଞ୍ଚଳରେ ମୂଲ୍ୟବାନ ଜମିକୁ କିଭଳି ଭାବରେ ହାତେଇବାରେ ଲୋକମାନେ ସକ୍ଷମ ହେଇଛନ୍ତି ଏବଂ ସବୁଠୁ ପରିତାପର ବିଷୟ ହଉଛି, ଭୂମିହୀନ ମାନଙ୍କୁ ଯୋଉ ଜମି ଯୋଗେଇ ଦିଆଯିବା କଥା, ତାର ଯୋଉ ସ୍କିମ୍ ରାଜ୍ୟ ସରକାର କରିଛନ୍ତି ଯେ ଯୋଉମାନଙ୍କର ଭୂମି ନଥିବ ତାଙ୍କୁ ଏଇ ସ୍କିମ୍ ଜରିଆରେ, ବସୁନ୍ଧରା ସ୍କିମ୍ ଜରିଆରେ ଏକ ଗୁଣ୍ଠୁ ଜମି ଯୋଗେଇ ଦିଆଯିବ ସେମାନଙ୍କର ଘର କରି ରହିବା ପାଇଁ। କିନ୍ତୁ ସେଭଳି ସ୍ଥଳରେ ବହୁ ମୂଲ୍ୟବାନ ସମ୍ପତ୍ତିକୁ, ରାଜ୍ୟ ସରକାରଙ୍କର ସରକାରୀ ଜମିକୁ ଅନ୍ୟକୁ ହସ୍ତାନ୍ତର କରିଦିଆଯାଇଛି, ଯୋଉଥିରେ କି ଏଇ କର୍ମଚାରୀ ଏବଂ ଅଧିକାରୀ ମାନଙ୍କର ହାତ ରହିଛି। ସେମାନେ କିଭଳି ଏଇ କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପତ୍ତିକୁ ଅନ୍ୟକୁ ହସ୍ତାନ୍ତର କରିଛନ୍ତି, ବସୁନ୍ଧରା ସ୍କିମ୍ ଜରିଆରେ ହସ୍ତାନ୍ତର କରିଛନ୍ତି, ତାରି ଖୁଲାସା କରିବ vigilance cell. Cuttack vigilance cell ପକ୍ଷରୁ ଏନେଇ ଏକ ମାମଲା ରୁଜୁ ହୋଇଛି ଏବଂ ଏ ଯୋଉ ଚଢଉ ଜାରି ରହିଛି, ଯୋଉଥିରେ କି ଜଣେ ଅତିରିକ୍ତ ଏସପି, 11 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ସାମିଲ ହେଇଛନ୍ତି। ଗୋଟେ ବଡ ଧରଣର ରେଡ୍, ବଡ ଧରଣର ଚଢଉ ଭିଜିଲାନ୍ସର ଏବଂ ଏଇ ଖୁଲାସା ହେଇପାରିଲା ଯେ କିଭଳି ଜମି ଦୁର୍ନୀତି ବା ସରକାରୀ ଜମିକୁ କିଭଳି ହାତେଇବାରେ ବିଭିନ୍ନ ଲୋକ ସକ୍ଷମ ହେଇଛନ୍ତି। ଏବଂ ପରିତାପର କଥା ଯେ ବସୁନ୍ଧରା ସ୍କିମ୍ ଆଧାରରେ ତାଙ୍କୁ ଜମି ଦେଇଛନ୍ତି ଏ ଅଧିକାରୀ ମାନେ, ସେମାନଙ୍କ ଘରେ ବର୍ତ୍ତମାନ ଚଢଉ ଜାରି ରହିଛି। ତାର ସମସ୍ତ ତଥ୍ୟ ବାହାର କରିବ ଭିଜିଲାନ୍ସ ସେଲ୍ ଏବଂ ନିଶ୍ଚିତ ରୂପେ ଗୋଟେ ବଡ ଧରଣର ଯାହା ଯୋଉ ଅପରେଟ କରୁଛି ଗୋଟେ ଗ୍ୟାଙ୍ଗ ବା କିଭଳି ଜମି ମାଫିଆ ମାନେ ଜମିକୁ, ସରକାରୀ ଜମିକୁ ହାତେଇବାରେ ସକ୍ଷମ ହେଇଛନ୍ତି, ତାର ଖୁଲାସା କରିବ ଭିଜିଲାନ୍ସ।
ବିଲକୁଲ ଖୁଲାସା କରିବ ଭିଜିଲାନ୍ସ। ଚଢ଼ାଉ ଜାରି ରହିଛି। ପୂର୍ବତନ ସବ୍ କଲେକ୍ଟରଙ୍କ ସମେତ 6 ଅଧିକାରୀଙ୍କ ଘରେ ରେଡ୍ ହୋଇଛି। ପାରାଦୀପ କୁଜଙ୍ଗ ଅଞ୍ଚଳରେ ଏହି ବଡ଼ ଧରଣର ଜମି ଦୁର୍ନୀତି ସାମ୍ନାକୁ ଆସିବା ପରେ ଭିଜିଲାନ୍ସ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। ଭିଜିଲାନ୍ସର କୁହାଯାଇପାରେ ଇଏ ବଡ଼ ଧରଣର ରେଡ୍, କାହିଁକିନା ପୂର୍ବତନ କଲେକ୍ଟର ସ୍କାନରକୁ ଆସିଛନ୍ତି, ତା ସହିତ ଅନେକ ବଡ଼ ବଡ଼ ସରକାରୀ ଅଧିକାରୀ ମଧ୍ୟ ସାମ୍ନାକୁ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଗକୁ ବଢ଼ିବ, ରେଡ୍ ଶେଷ ପର୍ଯ୍ୟାୟରେ ପହଞ୍ଚିବ, ପୁରା ସ୍ପଷ୍ଟତା ଆସିବ କେଉଁଭଳି ସ୍ଥିତିରେ ଏଭଳି ଦୁର୍ନୀତି ହୋଇଥିଲା। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ, ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।